Hello all of you, welcome back to Adarsh Classes. ଆଜି ଆମେ ଜାଣିବା କି ସାଂସ୍କ୍ରିଟର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ଆନ୍ସର୍ କେମିତି ଲେଖିଲେ ପରୀକ୍ଷାରେ ଭଲ ମାର୍କ ମିଳିବ। ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଦେଖିବା କି ସାଂସ୍କ୍ରିଟର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ଆନ୍ସର୍ କେମିତି ଲେଖା ହେବ। ତ ଫ୍ରେଣ୍ଡସ୍, ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର ଆନ୍ସର୍ ଯାକ ଲେଖିବା ପୂର୍ବରୁ ତୁମର ଫ୍ରଣ୍ଟ ପେଜ୍କୁ ଏମିତି ଡିଜାଇନ୍ କରିବ। ଓକେ, ଏଇ ଟାଇପ୍ର ଡିଜାଇନ୍ କରିବ। ଡିଜାଇନ୍ କଲେ କ'ଣ ହେବ ନା ଫ୍ରଣ୍ଟ ପେଜ୍ଟି ବହୁତ ସୁନ୍ଦର ଦେଖାଯିବ, ଆଟ୍ରାକ୍ଟିଭ୍ ଦେଖାଯିବ ଆଉ ପରୀକ୍ଷାରେ ଭଲ ମାର୍କ ମିଳିବାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ଫ୍ରଣ୍ଟ ପେଜ୍କୁ ସବୁବେଳେ ସୁନ୍ଦର କରିବ, ବୁଝା ପଡ଼ିଲା? ତାକୁ ଡିଜାଇନ୍ କଲା ପରେ ସେଇଠି କ'ଣ କରିବ? ନିଜ ନେମ୍ ଲେଖିବ, ରୋଲ୍ ନମ୍ବର ଲେଖିବ ଆଉ ସବଜେକ୍ଟକୁ ଲେଖିବ। ଓକେ, ଏମିତି ଲେଖିଲା ପରେ ତାପରେ ଯାଇକି ତୁମେ ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର ଆନ୍ସର୍ ଯାକ ଲେଖିବ। ତ ଦେଖିନିଅନ୍ତୁ କେମିତି ଡିଜାଇନ୍ କରାହେଇଛି। ତ ଇଏ ଥିଲା ଫ୍ରଣ୍ଟ ପେଜ୍। ତାପରେ ଯିବା ଆମେ ପୋର୍ଟଫୋଲିଓର ପ୍ରଥମ କୋଶ୍ଚିନ୍କୁ। ପୋର୍ଟଫୋଲିଓର ଆନ୍ସର୍ କେମିତି ଲେଖା ହେବ, ସେଇ ବିଷୟରେ ମୁଁ କହିବି। ତ ଦେଖନ୍ତୁ, ପୋର୍ଟଫୋଲିଓର ପ୍ରଥମ କୋଶ୍ଚିନ୍ ଦେଇଛି, କ'ଣ ଦେଇଛି? ସିଂହ ଓ ଠେକୁଆର ଚିତ୍ର ଅଙ୍କନ କର। ଗୋଟେ ସିଂହ ଆଉ ଠେକୁଆର ଗୋଟିଏ ଚିତ୍ରଟେ ଅଙ୍କନ କର କହିଛି। ତ ଦେଖନ୍ତୁ, ଏଇ ଟାଇପ୍ର ତୁମେ ଚିତ୍ରକୁ ଅଙ୍କନ କରିପାରିବ, ବୁଝା ପଡ଼ିଲା? ଏତିକି ହେଉଛି ସିଂହ, ଇଏ ହେଉଛି ଠେକୁଆ, ଏମିତି ଗୋଟେ ଚିତ୍ରଟେ ଅଙ୍କନ କରିପାରିବ। ତ ଦେଖିନିଅନ୍ତୁ, ଭିଡ଼ିଓଟିକୁ ଷ୍ଟପ୍ କରିକି ମଧ୍ୟ ତୁମମାନେ ସ୍କ୍ରିନସଟ୍ ମାରିକି ଦେଖିପାରିବେ, ବୁଝା ପଡ଼ିଲା? ତାପରେ ଯିବା ଆମେ ପୋର୍ଟଫୋଲିଓର ସେକେଣ୍ଡ କୋଶ୍ଚିନ୍କୁ। ସେକେଣ୍ଡ କୋଶ୍ଚିନ୍ କ'ଣ ଦେଇଛି? ତ ଦେଖନ୍ତୁ, ଏମିତି ମଧ୍ୟ ଗୋଟେ ଚିତ୍ରଟେ ବନେଇ ପାରିବ, ବୁଝା ପଡ଼ିଲା? ତାପରେ ଯିବା ଆମେ ପୋର୍ଟଫୋଲିଓର ସେକେଣ୍ଡ କୋଶ୍ଚିନ୍କୁ। ସେକେଣ୍ଡ କୋଶ୍ଚିନ୍ କ'ଣ କହିଛି? ଜଙ୍ଗଲରେ ରହୁଥିବା ପଶୁମାନଙ୍କ ନାମ ଲେଖ। ଜଙ୍ଗଲରେ କେଉଁ କେଉଁ ପଶୁ ରହୁଛନ୍ତି, ତାଙ୍କ ନାମ ଲେଖିଦେବ, ବୁଝା ପଡ଼ିଲା? ବହୁତ ସହଜ ଏଇଟା, ତୁମେ ନିଜେ ଲେଖିଦେବ। ଓକେ, ତାପରେ ଯିବା ଆଉ ଗୋଟେ କୋଶ୍ଚିନ୍କୁ। ଓଡ଼ିଶାରେ ପ୍ରବାହିତ ନଦୀମାନଙ୍କର ନାମ ଲେଖ। ଓଡ଼ିଶାରେ କେଉଁ କେଉଁ ନଦୀ ପ୍ରବାହିତ ହେଉଛି, ତାଙ୍କ ନାମ ଲେଖିବା କହିଛି। କ'ଣ କ'ଣ? ମହାନଦୀ, ବୁଢ଼ାବଳଙ୍ଗ, ଋଷିକୁଲ୍ୟା, ବଂଶଧାରା, ବୈତରଣୀ, ଭାର୍ଗବୀ, ବ୍ରାହ୍ମଣୀ, ଦୟା, କୁଆଖାଇ, ନାଗାବଳୀ, ସାବରୀ ଆଉ ସୁବର୍ଣ୍ଣରେଖା। ଏତିକି ନଦୀ ଆମ ଓଡ଼ିଶାରେ ପ୍ରବାହିତ ହେଉଛନ୍ତି। ଆହୁରି ମଧ୍ୟ ବହୁତ ଗୁଡ଼ିଏ ନଦୀ ଅଛି, ଯାହା ମୋ ନାଁ ଯାହା ପାଶୋରି ଯାଇଛି, ତୁମେମାନେ ମନେ ପକାଇକି ଲେଖିଦେବ। ଓକେ, ତ ଦେଖିନିଅନ୍ତୁ ଭଲରେ। ତାପରେ ଯିବା ଆମେ ଆଉ ଗୋଟେ କୋଶ୍ଚିନ୍କୁ। ଆଉ ଗୋଟେ କୋଶ୍ଚିନ୍ କ'ଣ କହିଛି ନା ପଞ୍ଚତନ୍ତ୍ରର ଗୋଟେ କାହାଣୀ ଲେଖ। ଓକେ, ପଞ୍ଚତନ୍ତ୍ର ଯିଏକି ବିଷ୍ଣୁ ଶର୍ମା ରଚନା କରିଥିଲେ, ସେଥିରୁ ଗୋଟେ କାହାଣୀ ଗୋଟେ ଲେଖିବା କହିଛି। ତ ଦେଖନ୍ତୁ, ମୁଁ ତୁମକୁ ଦୁଇଟା କାହାଣୀ ଦେଖେଇବି। ସେ ଦୁଇଟା କାହାଣୀରୁ ଯେଉଁ କାହାଣୀ ତୁମକୁ ଭଲ ଲାଗିବ, ସେଇ କାହାଣୀକୁ ଲେଖିପାରିବ, ବୁଝା ପଡ଼ିଲା? ଏଇ ଗପର ନାଁ ହେଉଛି ଲୋଭ। ତ ଦେଖନ୍ତୁ, ଲୋଭ ଗପ। ଭିଡ଼ିଓକୁ ଷ୍ଟପ୍ କରିକି ସ୍କ୍ରିନସଟ୍ କରିକି ମଧ୍ୟ ଦେଖିପାରିବ, ବୁଝା ପଡ଼ିଲା? ପିଲାବେଳେ ତ ପଢ଼ିଥିବ ଲୋଭ ଗପ। ଓକେ, ସେଇ ଗପ ବିଷୟରେ ଟିକେ ଲେଖିଦେବ। ସେମିତି ଆଉ ଗୋଟେ ଗପ ଦେଖେଇବି, ଯାହାର ନାଁ ହେଉଛି ବାଘ ଏବଂ ସୁବର୍ଣ୍ଣ କଙ୍କଣ। ଓକେ, ତ ଦେଖନ୍ତୁ, ବାଘ ଏବଂ ସୁବର୍ଣ୍ଣ କଙ୍କଣ। ଏଇ ଗପ ବି ତୁମେ ପିଲାବେଳେ ଶୁଣିଥିବ, ତାକୁ ତୁମେମାନେ ଲେଖିଦେବ। ଓକେ, ଏ ଦୁଇଟା ଗପରୁ ଯେଉଁ ଗପ ତୁମକୁ ସହଜ ଲାଗୁଛି, ସେଇ ଗପକୁ ଲେଖିପାରିବ। ଫ୍ରେଣ୍ଡସ୍, ଯଦି ଏ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆଗକୁ ତୁମର ଯେଉଁ ଏକ୍ଜାମ୍ ଯାକ ଆସୁଛି, SA 1, SA 2, ସବୁ ଏକ୍ଜାମ୍ ପାଇଁ ଏଇ ଚ୍ୟାନେଲ୍ ତରଫରୁ ତୁମକୁ ସାହାଯ୍ୟ କରାଯିବ। ଓକେ, SA 1 ପାଇଁ ସେଟ୍ ପ୍ରିପାରେସନ୍, VST exam ସହ ତୁମର long question preparation, short question ମଧ୍ୟ ପ୍ରିପାରେସନ୍ କରାଯିବ। ସେଥିପାଇଁ ଏହି ଚ୍ୟାନେଲ୍ ବିଷୟରେ ନିଜର ସାଙ୍ଗସାଥିମାନଙ୍କୁ ଅବଗତ କରିଦିଅନ୍ତୁ ଆଉ ନିଜେ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ କୋଶ୍ଚିନ୍କୁ। କୋଶ୍ଚିନ୍ କ'ଣ ଦେଇଛି ନା ସିଂହ ଶଶକ କଥାର ପ୍ରଥମ ଅନୁଚ୍ଛେଦଟିକୁ ପଢ଼। ଓକେ, ସିଂହ ଶଶକ କଥା ପାଠର ପ୍ରଥମ ଅନୁଚ୍ଛେଦକୁ ପଢ଼ିବାକୁ କହିଛି, ବୁଝାପଡ଼ିଲା? ତାକୁ ପଢ଼ିବ। କିମ୍ବା ତା ଅରେ କ'ଣ ଦେଇଛି? ସିଂହ ଶଶ କଥାରୁ କ'ଣ ଶିଖିଲ ଲେଖ। ସିଂହ ଶଶ କଥାରୁ ତୁମେ କ'ଣ ଶିଖିଲ, ତାକୁ ନିଜ ଓଡ଼ିଆ ଭାଷାରେ ଲେଖିବ। ବୁଝା ପଡ଼ିଲା? ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ନା କିଛି ସେଣ୍ଟେନ୍ସ ଦେଇଦେଇଛି, କିଛି ବାକ୍ୟ ଦେଇଦେଇଛି, ତାକୁ ଅନୁବାଦ କରିବ ବୋଲି କହିଛି। ବୁଝା ପଡ଼ିଲା? ତୁମେ ତାକୁ ଅନୁବାଦ କରିଦେବ। ତାପରେ କ'ଣ ଦେଇଛି? ନଦୀ ଦ୍ୱାରା ଆମର କ'ଣ କ'ଣ ଉପକାର ହୁଏ ଲେଖ। ନଦୀ ଦ୍ୱାରା ଆମର କ'ଣ କ'ଣ ଉପକାର ହେଉଛି, କ'ଣ କ'ଣ ହେଉଛି ଦେଖିବା। ନା ନଦୀ ଆମକୁ କୃଷି କାର୍ଯ୍ୟ କରିବା ପାଇଁ, ପିଇବା ପାଇଁ ଜଳ ଯୋଗାଏ, ମାଛ ଧରି ଜୀବିକା ଅର୍ଜନ କରିବା ପାଇଁ ସାହାଯ୍ୟ କରେ ଇତ୍ୟାଦି ମଧ୍ୟ ତୁମେ ଲେଖିପାରିବ। ବୁଝା ପଡ଼ିଲା? ତୁମେ ଚାହିଁଲେ ମଧ୍ୟ ୟାକୁ ଇଣ୍ଟରନେଟ୍ରେ ସର୍ଚ୍ଚ କରି ଲେଖିପାରିବ କିମ୍ବା ନିଜ ମନରେ ମଧ୍ୟ ଲେଖିପାରିବ। ତ ଫ୍ରେଣ୍ଡସ୍, ଇଏ ଥିଲା ତୁମର ସାଂସ୍କ୍ରିଟର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟ ଗୋଟେ କୋଶ୍ଚିନ୍ ମଡ଼େଲଟେ। ଏଇ ଟାଇପ୍ର ତୁମମାନେ ଆନ୍ସର୍ ଲେଖିଲେ ତୁମକୁ ପରୀକ୍ଷାରେ ଭଲ ମାର୍କ ମିଳିବ। ବୁଝା ପଡ଼ିଲା? ଆଉ ଥରେ ଦେଖାଇ ଦେଉଛି, ଦେଖି ନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆମେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।